ଉତ୍ପାଦନ ସହିତ ଦୁଗ୍ଧର ପ୍ରକ୍ରିୟାକରଣର ନିହାତି ଆବଶ୍ୟକତା ରହିଛି। ଯଦି ଦୁଗ୍ଧ ପ୍ରକ୍ରିୟାକରଣ କରି ଆମେ ଦୁଗ୍ଧଜାତ ଦ୍ରବ୍ୟ ତିଆରି ନ କରିପାରିବା, ତାହେଲେ ଦୁଗ୍ଧ ଉତ୍ପାଦନ ବ୍ୟାହତ ହେବାର ସମ୍ଭାବନା ରହିଛି। ସେହିଭଳି ଏକ ଉଦାହରଣ ହେଲା ଲଙ୍ଗଳେଶ୍ୱର ସ୍ଥିତ ଶ୍ରୀକୃଷ୍ଣ ଭଣ୍ଡାର, ଯେଉଁଥିରେ କି ପାଖାପାଖି ଅନେକ ଚାଷୀଙ୍କଠୁ ଦୁଗ୍ଧକୁ କ୍ରୟ କରି ତାକୁ ବିଭିନ୍ନ ପ୍ରକାର ଦୁଗ୍ଧଜାତ ଦ୍ରବ୍ୟରେ ପରିଣତ କରାଯାଉଛି। ଦୁଗ୍ଧ ବିକ୍ରୟ ସାଙ୍ଗେ ସାଙ୍ଗେ ଦୁଗ୍ଧଜାତ ଦ୍ରବ୍ୟ ମଧ୍ୟ ବିକ୍ରି କରାଯାଇପାରୁଛି, ଯାହାଦ୍ୱାରା କି ଅନେକ ଚାଷୀ ଏହାଦ୍ୱାରା ଲାଭବାନ ହୋଇପାରିଛନ୍ତି। ନିଜର ଦୁଗ୍ଧକୁ ଏଠାରେ ବିକ୍ରି କରି ଗୋପାଳନକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ସେଭଳି ଏକ ଉଦାହରଣ ହେଲା ଆମର ଶ୍ରୀକୃଷ୍ଣ ମିଷ୍ଟାନ୍ନ ଭଣ୍ଡାର। ଆସନ୍ତୁ ପଚାରିବା ଶ୍ରୀକୃଷ୍ଣ ମିଷ୍ଟାନ୍ନ ଭଣ୍ଡାରର ମାଲିକ ଶ୍ରୀମତୀ ଶୈଳବାଳା ରାଉଳଙ୍କୁ।
ମୋ ନାମ ହେଉଛି ଶୈଳବାଳା ରାଉଳ। ଆମର ଜିଲ୍ଲା ହେଉଛି ଗଞ୍ଜାମ। ଆମେ ଦୁଗ୍ଧ ବେପାର କରୁଛୁ। ଆଗେ ପ୍ରଥମରେ ଗାଈ ରଖିଲୁ, ଗୋଟେ ଗାଈ ଆଣିଲୁ, ଆଉ ସେଇ ଗାଈରୁ ବେପାର କଲୁ। କ୍ଷୀର ଲୋକ ସଂଗ୍ରହ କରିକି ଆଣିକି ଦେଲେ, ସେଇ ବେପାର କଲୁ। ଗାଈ ଗୋଟାକରୁ ଆସ୍ତେ ଆସ୍ତେ ବଢ଼ିଲା। ଏବେ ଗାଈ 20ଟା ହେବା ଆମେ କଲାଣୁ ସେଇ ଦୁଗ୍ଧରୁ। ଆଉ ବର୍ତ୍ତମାନ ଆମର ଏବେ ନିଜ ଗାଈରୁ 160-70 ଲିଟର କ୍ଷୀର ପାଉଛୁ। ଆଉ ବାହାରି ଚାଷୀଠୁ 2000 1500 ଭିତରେ ଆସୁଛି। ଆଉ ଠିଏ ପ୍ରାୟ 70 ଚାଷୀ ଆଣିକି ଦେଉଛନ୍ତି ଏଠି। ଆଉ ଘିଅ, ପନିର, ଆଉ ଦହି, ରାବିଡ଼ି, ଆଉ ତା ଛେନାପୋଡ଼, ଗଜା, ରସଗୋଲା ବିଭିନ୍ନ ପ୍ରକାର ହେଉଛି। ଆଉ ହଁ, ମୂଲିଆମାନେ ମଧ୍ୟ ଅଛନ୍ତି 30 ଲୋକ।
ଶ୍ରୀକୃଷ୍ଣ ମିଷ୍ଟାନ୍ନ ଭଣ୍ଡାରରେ ଆପଣ ତାଙ୍କ ନିଜସ୍ୱ ଫାର୍ମ ରହିଛି। ସେ ନିଜସ୍ୱ ଫାର୍ମରେ ଆପଣ ପ୍ରାୟ ହେଉଛି 150-200 ଲିଟର କ୍ଷୀର ହୁଏ। ତାକୁ ଛାଡ଼ିଦେଲେ ନିକଟବର୍ତ୍ତୀ ଅଞ୍ଚଳରୁ ପ୍ରାୟ 1500ରୁ 2000 ଲିଟର କ୍ଷୀର ସେମାନେ ଦୈନିକ ସଂଗ୍ରହ କରନ୍ତି। ଆପଣ ଦେଖନ୍ତୁ, ଯେମିତି ଗୋଟେ କ୍ଷୀର ପ୍ରକ୍ରିୟାକରଣ ଯେଉଁ ସଂସ୍ଥା ରହିଛି, ଆମର ଗଞ୍ଜାମ ମିଲ୍କ ୟୁନିୟନ ରହିଛି, ଠିକ୍ ଇଏ ବି ଗୋଟେ ସଂସ୍ଥା, ଏଇଟା ପ୍ରାଇଭେଟ୍ ସେକ୍ଟରରେ ସେମାନେ ଯେମିତି ଦାନା ବ୍ୟବସ୍ଥା କରନ୍ତି, ଏ ସଂସ୍ଥାରୁ ବି ଦାନାର ବ୍ୟବସ୍ଥା ଅଛି। ଏ ସଂସ୍ଥାରୁ ମେଡ଼ିସିନର ବ୍ୟବସ୍ଥା ରହିଛି, ଅନ୍ୟାନ୍ୟ ସାହାଯ୍ୟ ଯେତେବେଳେ ଦରକାର ସେ ବ୍ୟବସ୍ଥା ରହିଛି। ୟାର ଗୋଟେ ବହୁତ ଭଲ ସୁବିଧା କ'ଣ ରହିଛି, ଆପଣ ଦେଖନ୍ତୁ, ଏଠି ଏ ଅଞ୍ଚଳରେ ପ୍ରାୟ ସୋସାଇଟି ନାହିଁ, ମିଲ୍କ ୟୁନିୟନର ସୋସାଇଟି ନାହିଁ। ଯଦି ବା ସୋସାଇଟି ଯେଉଁଠି ରହିଛି, ଏଠାର ଚାଷୀମାନେ କୁହନ୍ତି ସେଠି ତାଙ୍କୁ ଉଚିତ ମୂଲ୍ୟ ମିଳୁନି। ଆପଣ ଏଠି ଦୁଇ ଓଳି କ୍ଷୀର, ସକାଳ ଉପରଓଳି ଯେଉଁ ଦୁଇ ଓଳି କ୍ଷୀର ରହିଛି, ସେ ଆସିକରି ଯେଉଁ ପ୍ରକ୍ରିୟାକରଣ ହେଉଛି, ତା ଦ୍ୱାରା ଏଠି ପ୍ରାୟ 30 ଜଣ ଲୋକ ନିଯୁକ୍ତି ପାଇଛନ୍ତି। ସେମାନେ ସେଥିରୁ ଉପକୃତ ହେଉଛନ୍ତି। ଆଉ ଏଇ ଯେଉଁ ସଂସ୍ଥା ଥିବାରୁ ଏଠି ୟାର ଆସପାସ ଅଞ୍ଚଳରେ ଲୋକମାନେ ବି ଏ ଯେ ଗାଈ ମଇଁଷି ରଖିକିରି ଦୁଗ୍ଧ ଉତ୍ପାଦନ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରୁଛନ୍ତି। କାରଣ ଯଦି ବିକ୍ରି ବଟାର ସୁବିଧା ନଥାନ୍ତା, ତାହେଲେ ହୁଏତ ଲୋକମାନଙ୍କ ଏତେ ଆଗ୍ରହ ରୁହନ୍ତାନି। ନିଶ୍ଚିତ ଭାବରେ ଯେଉଁଟା ଗୋଟେ ବେସରକାରୀ ସଂସ୍ଥା ନିଜସ୍ୱ ପ୍ରଚେଷ୍ଟା ରହିଛି, ସରକାରଙ୍କ କୌଣସି ଅନୁଦାନ ନାହିଁ। ଏଠି ରାଉଳ ବାବୁ ତାଙ୍କର ଗୋଟେ ସଂସ୍ଥା ଚଲେଇଛନ୍ତି, ପ୍ରକ୍ରିୟାକରଣ ହେଉଛି, ନିଜେ ସେଥିରୁ କିଛି ଉପକୃତ ହେଉଛନ୍ତି, ଏ ଅଞ୍ଚଳ ଚାଷୀମାନଙ୍କୁ ଉତ୍ସାହିତ କରିଛନ୍ତି, ତା ସହିତ କିଛି ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋ ନାଁ ସରୋଜିନୀ ରଥ। ଆମର ହେଉଛି ପଥରକଟା। ଆଉ ଆମେ ଏଇଠି ଶ୍ରୀକୃଷ୍ଣ ଭଣ୍ଡାରରେ କ୍ଷୀର ଦେଉଛୁ, 15-20 ଲିଟର ଲେଖାଏଁ କ୍ଷୀର ଦେଉଛୁ। ଆଉ ଗାଈଙ୍କି 5 କେଜି 5.5 କେଜି ଦାନା ଦେଉଛୁ, ଏଠୁ ବି ଦାନା ନେଉଛୁ। ଆଉ ସେମିତି ଦୁଃଖ ସୁଖରେ ଚଳୁଛୁ, ନିଜେ ଆମେ ଏକା କରୁଛୁ, ଆମକୁ ଆଉ କିଏ ହେଲ୍ପ ନାହିଁ।
ମୋ ନାଁ ହେମମୋହନ ପାତ୍ର। ଆମ ଗ୍ରାମ ହେଉଛି ସାନ ରାମଚନ୍ଦ୍ରପୁର, ରମ୍ଭାଇରପାରେ। ଏଇଠୁ ମୁଁ 22 କିଲୋମିଟର ଡିଷ୍ଟାନ୍ସରୁ ମୁଁ କ୍ଷୀର ଧରିକି ଏଠିକି ଆସୁଛି। ଆଜି ନୁହେଁ, ଆଜିକୁ 17 ବର୍ଷ ହେଲାଣି ମୁଁ ଏଠି ବେପାର କରୁଛି। ମୋର ଗୋଟେ ବଡ଼ ଫାର୍ମ ଅଛି, ତାର ମୋର କିଛି ନାହିଁ ବୋଲେ 30ଟା ଗାଈ ଅଛନ୍ତି। ଏଠି ଡେଲି ମୁଁ 150 ଲିଟର କି 160 ଲିଟର କ୍ଷୀର ଏଠି ଧରିକି ଆସୁଛି। ଏଠି ଲିଟର ଆମର 30 ଟଙ୍କା ରେଟ୍ ଆସୁଛି। ସୋସାଇଟିରେ ଆମକୁ 22, 23, ହୁଏତ 25 କରିଦେଇ ଦେଉନାହାନ୍ତି। ଆମର ଏଠି ଦାନା ଆଉ ମେଡ଼ିସିନ କ'ଣ ଆମର ଗାଈର ପ୍ରୋବ୍ଲେମ୍ ହେଲେ ମେଡ଼ିସିନ ମଧ୍ୟ ଆମକୁ ଏଠି ସାହାଯ୍ୟ ମିଳୁଛି।